ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ। ସ୍ୱାଭାବିକ ଭାବେ ଗୋଟିଏ ସୁନ୍ଦର ବିଚାରଧାରା ମୋତେ କିଛି ଦିନ ହେଲାଣି ଆକ୍ରାନ୍ତ କରିଛି। କଥାଟି ହେଉଛି, ଆମେ ଦେଖୁଛେ କଥା କଥାକେ କିଏ ରାଗି ଯାଉଛି, କିଏ କାହାକୁ ଈର୍ଷା କରୁଛି, ଘୃଣା କରୁଛି, ଇତ୍ୟାଦି ଇତ୍ୟାଦି, ଯାହାକୁ ଆମେ କୁପ୍ରବୃତ୍ତି କହୁଛେ, ଖରାପ ଗୁଣ ବୋଲି କହୁଛେ। ଖରାପ ଗୁଣ ଗୁଡ଼ିକ କ'ଣ ମଣିଷ ଜନ୍ମ ହେଲା ବେଳେ ସାଙ୍ଗରେ ନେଇକିରି ଆସେ ନା ନାଇଁ, ପରିବେଶ ପରିସ୍ଥିତିରେ ସିଏ ଯେଉଁଭଳି ଭାବରେ ଜୀବନ ବଞ୍ଚେ, ଧୀରେ ଧୀରେ ଏ ଖରାପ ଗୁଣ ଗୁଡ଼ିକ ତା ଭିତରେ ବୃଦ୍ଧି ପାଏ? ତେଣୁ ତାକୁ ଆମେ ପ୍ରଶ୍ନରେ ସଜେଇଲେ ଏଇଭଳିଆ ହେବ, କୁପ୍ରବୃତ୍ତି ଗୁଡ଼ିକ ମନୁଷ୍ୟର ସହଜାତ ନା ତାହା ଧୀରେ ଧୀରେ ତା ଭିତରେ ବିକଶିତ ହୁଅନ୍ତି, ପ୍ରଭାବିତ? ଏହି ସମ୍ପର୍କରେ ଆମେ ଆମର ଆଲୋଚନା ଆଉ ତର୍କକୁ ଆସନ୍ତୁ ଆଗେଇ ନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଶ୍ରୀମତୀ ସବିତା ଶତପଥୀ, ତାଙ୍କ ପାଖରେ ଅଛନ୍ତି ଜଣେ ଇଞ୍ଜିନିୟରିଂ ପୃଷ୍ଠଭୂମିରୁ ଆସିଥିବା ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର, କିନ୍ତୁ ଯିଏ ଜଣେ ସୁଗାଳ୍ପିକ, ସୁଲେଖକ, ତତ୍ସହିତ ମଧ୍ୟ ଆଧ୍ୟାତ୍ମିକ ତତ୍ତ୍ୱର ପ୍ରଚାରକ। ଆଜ୍ଞା ନମସ୍କାର, ସୁସ୍ୱାଗତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ପୁରାଣ ଶାସ୍ତ୍ର ତତ୍ତ୍ୱବିତ୍ ଏବଂ ବିଭିନ୍ନ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଗବତ ତତ୍ତ୍ୱର ପ୍ରଚାର କରୁଥିବା ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ସୁସ୍ୱାଗତମ। ସମସ୍ତଙ୍କୁ ସ୍ୱାଗତ କରୁଛି। ସବିତା ମ୍ୟାଡ଼ାମ, ବିଶେଷ କରି ଆପଣ ଯେଉଁ ଆଭିମୁଖ୍ୟ ଆଜିର କାର୍ଯ୍ୟକ୍ରମରେ, ଯେଉଁ ମୋର ମନରେ ଯେଉଁ ବେଦନା, ମନର ଯେଉଁ ଭାବନା, ସେଇ ଭାବନା ସମ୍ପର୍କରେ ଆପଣ କ'ଣ କହିବେ? ଖରାପ ଗୁଣ ଗୁଡ଼ାକ ପରିବେଶ ପରିସ୍ଥିତି ପାଇଲେ ଧୀରେ ଧୀରେ ମଣିଷ ଭିତରେ ତିଆରି ହେଇଯାଏ ନା ନାଇଁ, ମଣିଷ ଆକୁ ଜନ୍ମରୁ ସବୁ ମଣିଷ ଏଇ ଗୁଣ ଗୁଡ଼ାକୁ ସବୁ ଧରିକି ଆସିଥାନ୍ତି?
ମୁଁ ଏଠି କହିବି, ମଣିଷ ହେଉଛି 5 ମନ 25 ପ୍ରକୃତି ନେଇକି ଜନ୍ମ ନେଇଛି। ଏଠି ଏ ଯେଉଁ ମନ ଆମର, ଏଇଟା ଜନ୍ମଜାତ କୁପ୍ରବୃତ୍ତିକୁ ସବୁବେଳେ ନେଇ ଆସିନାହିଁ। ଏଇଟା ବେଳେବେଳେ ପ୍ରଭାବିତ ହୋଇ କୁପ୍ରବୃତ୍ତି ଗୁଡ଼ିକ ସବୁ ଆସିଯାଇଥାନ୍ତି।
ମାନେ ପ୍ରଭାବିତ ହେଇକି ଆସିଥାନ୍ତି ବୋଲି ଆପଣ କହୁଛନ୍ତି। ଜନ୍ମରୁ କାହା ଭିତରେ ଏଇ କାମ, କ୍ରୋଧ, ଈର୍ଷା, ଲୋଭ ଏଗୁଡ଼ା ସବୁ ନଥାଏ।
କୁପ୍ରବୃତ୍ତି ଗୁଡ଼ିକ ନା। ସବୁ ନଥାଏ।
ଠିକ ଅଛି।
କିଛିଟା ସହଜାତ ହେଇପାରେ।
ସୁଭାଷ ବାବୁ, ଆପଣ କ'ଣ କହିବେ?
ଏକ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ଭିତରେ ଆତ୍ମା ପ୍ରବଳ ଭାବରେ ବିକଶିତ ହୋଇଥାଏ। ତେଣୁ ତାପରେ ଶୂନ୍ୟ ସ୍ଥାନ ନଥାଏ କୁପ୍ରବୃତ୍ତି ଆସିବା ପାଇଁ। କୁପ୍ରବୃତ୍ତି କହିଲେ ଆମେ ଅନେକ ଜିନିଷ ଯାକୁ ଜାଣୁଛୁ, କ୍ରୋଧ, ହିଂସା, ଈର୍ଷା, ଲୋଭ, ମୋହ, ମାତ୍ସର୍ଯ୍ୟ, ଏମିତି ଅନେକ ଗୁଣ ଅଛି, ଯେଉଁଗୁଡ଼ାକର ପୃଷ୍ଠଭୂମି ହେଉଛି ଲୋୟର ଭାଇଟାଲ। ଭାଇଟାଲକୁ ଏହା ଭିତରେ ଜଣାଯାଇପାରିବ, ଯଦି ତାକୁ ଗୋଟେ ଚାକର କରି ଦିଆଯାଏ ସେ ବହୁତ ଭଲ କାମ କରିବ, କିନ୍ତୁ ମାଷ୍ଟର କରିଦେଲା ପରେ ସେ ସବୁଠାରୁ ବ୍ୟାଡ୍ ମାଷ୍ଟର ହୋଇଯାଇପାରିବ।
ତାହେଲେ ଆପଣ କହୁଛନ୍ତି ପରିବେଶ ପରିସ୍ଥିତି ହିଁ ଏସବୁ ଗୁଣକୁ ତା ଭିତରେ ବିକଶିତ କରେ, ଜନ୍ମରୁ ଏସବୁ ନଥାଏ ତା ଠିକ ଅଛି, ମାନେ ଆପଣ ଆକୁ ସହଜାତ ବୋଲି ଗ୍ରହଣ
ନଥାଏ, ନଥାଏ। ସହଜାତ ବୋଲି ଗ୍ରହଣ କରୁନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଏସବୁ ଜିନିଷ ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରଭାବିତ ହେଉଛି।
ବିକଶିତ ହେଉଛି, ଏଗୁଡ଼ିକ, ପ୍ରଭାବିତ ହେଇକି ବିକଶିତ ହେଉଛି। ଠିକ ଅଛି, ଯୁଗଳ ବାବୁ କ'ଣ କହିବେ?
ମଣିଷର ଯେଉଁ କୁପ୍ରବୃତ୍ତି, ତାହା ତାର ସହଜାତ ପ୍ରବୃତ୍ତି। ମଣିଷ ଜନ୍ମରୁ ତା ସହିତ ଥାଏ।
ଜନ୍ମରୁ ତା ସହିତ ଥାଏ।
ଯଦି ନଥାନ୍ତା ତାହେଲେ ସେ କେବେ ହେଲେ ପ୍ରଭାବିତ ହେଇପାରନ୍ତା ନାହିଁ।
ପ୍ରଭାବିତ
ହୋଇପାରନ୍ତା ନାହିଁ।
ମୁଁ କଥାଟା ବୁଝିପାରିଲିନି। ମୁଁ ଆଲୋଚନାକୁ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ଆପଣ ୟାକୁ କହୁଛନ୍ତି ଯେ ନାଇଁ ନାଇଁ, ମଣିଷ ଜନ୍ମ ହେଲା, ଆମେ କିନ୍ତୁ ଗୋଟେ ଶବ୍ଦ ପ୍ରୟୋଗ କରିବା ଆଜ୍ଞା, ନିଷ୍ପାପ ଶିଶୁ। ଆମେ କହେନି କି ଶିଶୁଟି ନିଷ୍ପାପ, ତାର ହସଟି ଭାରି କୋମଳ ବା କଅଁଳ, ତା ଭିତରେ କ୍ରୋଧ କାହା ପ୍ରତି ନଥାଏ, ତା ଭିତରେ କୌଣସି ପ୍ରକାରର ଦୁର୍ଗୁଣ ନଥାଏ ବୋଲି ଆମେ ସମସ୍ତେ ଶବ୍ଦରେ ୟାକୁ ବ୍ୟାଖ୍ୟା କରେ। ଆପଣ କେମିତି ଓଲଟାଟା କହୁଛନ୍ତି?
ପାପ ଆମେ କାହାକୁ କହିବା, ଯାହାଫଳରେ କି ଆମେ ଜାଣିବା ଶିଶୁଟା ହେଉଛି ନିଷ୍ପାପ? ଆମେ ପାପ କହିଲେ ଚୋରି କରିବା, ଧର ଗୋଟେ ଦୁଷ୍ଟାମି କରିବା, ଅନ୍ୟମାନଙ୍କୁ ମାରଧର କରିବା, ମନ୍ଦ ପ୍ରକୃତିରେ ଯୋଉ କାମ, ସେତେବେଳେ ନାଇଁ, ଶୁଣନ୍ତୁ, ସେତେବେଳେ ଶିଶୁ ଅବସ୍ଥାରେ ତାର ସେଗୁଡାକ ସବୁ ନଥାଏ,
ସେଇ ମନ୍ଦ ପ୍ରକୃତି କଥା ତ ପଡ଼ିଛି ଆପଣ। ଲକ୍ଷ୍ୟ କରାଯାଇ ପାରେ ନା ତାଠି।
ତେଣୁ ସେଥି ନିମନ୍ତେ ଆମେ କହେ ଯେ ଶିଶୁ ହେଉଛି ନିଷ୍ପାପ। ସେ କଥା କହି ଜାଣିନି, ସେ ମିଛଟା କେମିତି କହିବ? ତେଣୁ ଶିଶୁ ହେଉଛି ନିଷ୍ପାପ। କିନ୍ତୁ ଇଏ ଯେଉଁ କୁପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟା ଯାକ ଗୁଣ
ସେ ସାଙ୍ଗରେ ଧରିକି ଆସିଥାଏ।
ସାଙ୍ଗରେ ଧରିକି ଆସିଛି।
ସବିତା ମ୍ୟାଡ଼ାମ, ଆପଣ କଣ କହିବେ?
ହଁ, ଦେଖନ୍ତୁ, ଆମେ ସେଇ ଛୁଆ କଥା ହିଁ ଆମେ କହିବା।
ଆସିବି ଆପଣଙ୍କ ପାଖକୁ ଆସିବି।
ଛୁଆଟିଏ ଜନ୍ମ ହେଲା ଯେତେବେଳେ, ସେ କାନ୍ଦିଲେ, ଆମେ ତାକୁ ଖାଇବା ଦେଇଦେଲେ, ତାପରେ ସେ ଶାନ୍ତ ହେଇଗଲା। ଯେତେବେଳେ ଛୁଆଟି ଧୀରେ ଧୀରେ ବଡ଼ ହେଇଛି, ଆସ୍ତେ ଆସ୍ତେ ତା ପାଖରେ ବାହାର ପରିବେଶକୁ ଗଲା, ଘର ଛାଡ଼ି ସାଙ୍ଗସାଥିମାନଙ୍କ ସହିତ ଖେଳିଲା ବା ତା ପାଖରେ ତାର ଆଉ ଗୋଟେ ଛୁଆ ସେଇ ଘରେ ସନ୍ତାନ ଜନ୍ମ ନେଇଛି। ସେତେବେଳେ ସେ ଦେଖିଲା, ଛୁଆଟି ଦେଖିଲା ତା ମା କୋଳରେ ଆଉ ଗୋଟେ ଛୁଆ ଆସିଲା, ସେ ତାକୁ ଖାଇବାକୁ ଦେଲେ।
ଟିକିଏ ବଡ଼ ଛୁଆଟିକି ନିହାତି ସେତେବେଳେ ପାଖେଇ ଯିବାକୁ ପଡ଼ୁଥାଏ। ସେଇଟା ଦେଖିବା ଦ୍ୱାରା ତା ମନରେ ଗୋଟେ ନିହାତି ଭାବେ ପ୍ରଭାବିତ ହେଲା ଯେ ମୋତେ ମା ଯେମିତି ଧରୁଥିଲା, ଏବେ କାହିଁ ଧରୁନାହିଁ, ତାକୁ କାହିଁକି କୋଡ଼ରେ ଧରି ଗେଲ କରେ, ମୋତେ କାହିଁକି କରୁନାହାନ୍ତି?
ଈର୍ଷା ଭାବ ସୃଷ୍ଟି
ଏଇ ଯେଉଁ ପରିସ୍ଥିତି ଆସିଲା, ଏହାଦ୍ୱାରା ଛୁଆଟି ମନ ଈର୍ଷାର୍ଦ୍ର ହେଇ ଉଠିଲା ଧୀରେ ଧୀରେ। ଏଇଟା ତାର ସେଇଟା ହିଁ ପ୍ରଭାବିତ ଗୁଣ ହିଁ ହେଲା। ସିଏ ଜନ୍ମରୁ ଈର୍ଷା ଭାବଟା ନେଇ ଆସିନଥିଲା, କିନ୍ତୁ ଯେହେତୁ ତାର ସାନ ଭାଇ ଭଉଣୀକି ଦେଖିଲା ଯେ ସେମାନଙ୍କୁ
ପ୍ରଭାବିତ ଯଦି ହେଲା, ଜଣେ ପ୍ରଭାବିତ ହେଲା ସେ ନିର୍ଦ୍ଦିଷ୍ଟ ପରିବେଶରୁ, ତା ଭିତରେ ସେଇ ଈର୍ଷା ଭାବଟା କାହିଁ ସୃଷ୍ଟି ହେଲା, କ'ଣ ପାଇଁ?
ଦେଖନ୍ତୁ, ସେଇଟା ହେଉଛି ସେଇ ଯେଉଁ ଈର୍ଷା ଭାବ ସୃଷ୍ଟି ହେଉଛି, ମୋର ଯେଉଁଟା ନାହିଁ ତାର ଦେଖିଲା ପରେ ମୁଁ ପାଇପାରିଲିନି, ଆଉ ସେ ଛୁଆଟିକି ମା ବେଶୀ ଆଦର ଏତିକି ବେଳେ କରୁଛନ୍ତି, ଯେଉଁଟାକି ମୁଁ ପାଉଥିଲି କାଲି, ଆଜି ସିଏ ପାଉଛି। ଏଇଟା ପ୍ରଭାବିତ ହେଲା ତା ମନ ଭିତରେ।
ଏଇଠି ଗୋଟେ ପ୍ରଶ୍ନଟା ଉଠୁଛି ସ୍ୱାଭାବିକ ଭାବେ, ଯଦି ତା ଭିତରେ ସେଇଟା ନଥିଲା, ସେ ସେଟାକୁ କେମିତି ପ୍ରକାଶ କଲା? ମାନେ ଆମେ ଯଦି ସାଧାରଣ ବାହ୍ୟ ଦୃଷ୍ଟିରେ ବୁଝିବା, ମୁଁ ଲଢ଼େଇ କରିବାକୁ ଯାଉଛି, ମୋ ପାଖରେ ଯେଉଁ ଅସ୍ତ୍ରଟା ନାହିଁ ମୁଁ ତାକୁ କେମିତି ପ୍ରୟୋଗ କରିବି? ମୋ ପାଖରେ ହାତଟା ଥିଲେ ମୁଁ ହାତର ପ୍ରୟୋଗ କରିବି, ମୋ ପାଖରେ ଗୋଡ଼ଟା ଥିଲେ ମୁଁ ଗୋଡ଼ର ପ୍ରୟୋଗ କରିବି। ତେଣୁ ମୁଁ ଭାବୁଛି ଆପଣଙ୍କ କଥାରୁ ଯେ ତା ଭିତରେ ସେଟା ଥିଲା ଏବଂ ସେ କ୍ରିୟାରେ ସେଟାକୁ ଫୁଟେଇକି ଦେଖେଇଲା, ନା କ'ଣ କହୁଛନ୍ତି ସୁଭାଷ ବାବୁ?
ମୁଁ ଗୋଟାଏ ଜିନିଷ ପ୍ରଥମରୁ ଆପଣଙ୍କୁ କହିଛି, ଏ ଯେତେ ଯାକ କୁପ୍ରବୃତ୍ତି ହେଉଛି ସବୁ ଯାକ ଲୋୟର ଭାଇଟାଲର କାମ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି। ପ୍ରଥମଟା କହୁଛି ଆଙ୍ଗର, ଗୋଟେ କ୍ରୋଧ ଆରମ୍ଭ ହେଉଛି, ସେ କେଉଁଠୁ ଆରମ୍ଭ ହେଉଛି ନା ଡିଷ୍ଟାବିଲିଟିରୁ ଆସୁଛି। ଦ୍ୱିତୀୟ ଜିନିଷ ହେଉଛି ଜିଲସି, ଗୋଟେ ଈର୍ଷା ବୋଲିକରି ଯାହା କହୁଛନ୍ତି, ସେ ଦୁଇଟା ଜିନିଷରୁ ଡେଭଲପ୍ କରେ। ପ୍ରଥମେ ହେଉଛି କ'ଣ ନା narrowness of the mind, weakness of the heart. ଥାର୍ଡ଼ରେ କହୁଛନ୍ତି ଇଗୋ, ଇଏ ଯେଉଁଟା ଆରମ୍ଭ ହେଉଛି କେଉଁଥିରୁ ନା ଯେଉଁ ଅହଙ୍କାର ଗୋଟିଏ ସମୟରେ ହେଲ୍ପର ଥିଲା, ଗୋଟାଏ ସମୟରେ ବାର ହେବ। ହେଲ୍ପର କେଉଁ ସମୟରେ ଥିଲା ନା ଇନିସିଆଲି ଯେପର୍ଯ୍ୟନ୍ତ ଆପଣ ଶିଖୁଥିବେ ସେ ଆପଣଙ୍କ ପାଇଁ ହେଲ୍ପର ହେଉଥିବ, ଯେତେବେଳେ ଶିଖିବା ସରିଯିବା ଆରମ୍ଭ କରିବ ସେତେବେଳେ ସେ ଆପଣଙ୍କ ପାଇଁ ବାର ହେବା ଆରମ୍ଭ କରିବ।
ଆପଣ ଯେତେ ବ୍ୟାଖ୍ୟା କଲେଣି, ଆପଣ ନିଜେ ନିଜର କଥାକୁ କଣ୍ଟ୍ରାଡିକ୍ଟ କଲେଣି। ପ୍ରଥମେ ଆପଣ କହିଥିଲେ ଯେ ପରିବେଶ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୁଏ, କିନ୍ତୁ ଏବେ ତ ଆପଣ କହୁଛନ୍ତି ଯେ ଇଏ ଇନିସିଆଲି ଏଇ ଷ୍ଟେଜରେ ଥିଲା, ତାପରେ ଏଇ ଷ୍ଟେଜକୁ ଗଲା, ମାନେ ବିଭିନ୍ନ ପର୍ଯ୍ୟାୟରେ। ତାମାନେ ଇଏ ଥିଲା, ଜନ୍ମ ହେଲା ବେଳେ ଶିଶୁ ଭିତରେ ଇଏ ଥିଲା, ଶିଶୁ ୟାକୁ ଧରିକି ଆସିଥିଲା, କ୍ୟାରି କରୁଥିଲା, କ୍ୟାରି ଫରୱାର୍ଡ ହେଇକି ଗଲା ବେଳକୁ ତାର ଦିଗ ଆଉ ଗୋଟେ ଭିନ୍ନ ଦିଗରେ ବ୍ୟାପିଗଲା।
ସାର୍, ମୁଁ ତା ସରି ନାହିଁ, ମୋ କାମ କଥା ସରି ନାହିଁ, ମୁଁ ଆଉ ଟିକେ କହିବାକୁ ଚାହୁଁଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଲେ ଆପଣ ସବୁ ବୁଝିଯିବେ। ଜଣକୁ କୁହାହେଲା, ରାଜା କହିଲା ମୋର ଦୁଇଟା ଛବି ଦରକାର। ଗୋଟେ ଛବି ହେଉଛି ଗୋଟେ ନିଷ୍ପାପ ଶିଶୁର, ଗୋଟେ ହେଉଛି ଅସୁରର। ନିଷ୍ପାପ ଶିଶୁଟା ମିଳିଗଲେ, କାରଣ ଯିଏ ଜନ୍ମ ହୋଇଥିଲା ମିଳିଗଲା, କିନ୍ତୁ ବହୁ ଚେଷ୍ଟା କରିସାରିଲା ପରେ ମଧ୍ୟ ମିଳିଲା ନାହିଁ ଗୋଟେ ଅସୁର ପ୍ରକୃତିର ଲୋକର। ଖୋଜି ସାରିଲା ପରେ ଗୋଟେ ଜେଲରୁ ବାହାରୁଥିବା ଗୋଟେ ଅସୁର ପ୍ରକୃତିର ଲୋକଟାକୁ ଆଣିକିରି ତା ଛବି ଆଙ୍କିଲେ। ଛବି ଆଙ୍କି ସାରିଲା ପରେ ତାର ଯେତେବେଳେ ନର୍ମାଲସି ସେ ଗେନ୍ କରିଗଲା, ସେତେବେଳେ ସେ ଦେଖିଲା, କାନ୍ଦିଲା। କାହିଁକି କାନ୍ଦୁଛ? ନା ଏଇ ଯେଉଁ ଛବିଟା ଥିଲା, ୱାନ୍ସ ଅପନ୍ ଟାଇମ୍ ଏ ମୁଁ ଏଇ ସବୁ ଅବସ୍ଥାରେ ଥିଲି। ତେଣୁ ପରିସ୍ଥିତିରେ ବାହ୍ୟ ପରିବେଶ, ପରିସ୍ଥିତି, ପରିବେଷ୍ଟନୀ, ଆଲୋକ, ମୁଁ ଯେତେବେଳେ ସଙ୍ଗଦୋଷ, ସଂସ୍କାର ୟାରି ଭିତରକୁ, ଅପସଂସ୍କୃତି ଭିତରକୁ ଯେତେବେଳେ ମୁଁ ପଶିଗଲି, ସିଏ ମୋତେ ଆକ୍ରମଣ କଲା, କିନ୍ତୁ ମୋର ଆତ୍ମାଟା ମୁଁ ଯେଉଁ ଭିତରେ ଥିଲି ନଥିଲି। ଆହୁରି ଟିକେ ଭିତରକୁ ଗଲେ ହେବ କ'ଣ ନା ଯେତେବେଳେ ଆତ୍ମାଟା ଆସିଥିଲା, ତିନିଟା ଜିନିଷ ନେଇକରି ଏଠିକି ଆସିଥିଲା। ଗୋଟେ ହେଉଛି ମନ, ଗୋଟେ ହେଉଛି ପ୍ରାଣ, ଗୋଟେ ହେଉଛି ଶରୀର। ତ ଉଦ୍ଦେଶ୍ୟ ଥିଲା କ'ଣ, ସେ ତିନିଟା ଜିନିଷକୁ, ମନ, ପ୍ରାଣ, ଶରୀରକୁ ଆତ୍ମା ଶାସନ କରିବ। କିନ୍ତୁ ଏଠି ଆସି ସାରିଲା ପରେ କ'ଣ ହେଲା ନା ଅପୋଜିଟଟା ହେଇଗଲା। ମନ, ପ୍ରାଣ, ଶରୀରଟା ଆତ୍ମାକୁ ସପ୍ରେସ୍ କରି ଲୁଚେଇ ଦେଇକି ରଖିଦେଲେ। ତେଣୁ ମନ
ଠିକ ଅଛି। ଆମେ ପୁଣି ବିଷୟବସ୍ତୁ ଆଡ଼କୁ ଫେରି ଆସିବା। ଆପଣ ଭଲ ବଳିଷ୍ଠ ଯୁକ୍ତି ଦେଲେ, କିନ୍ତୁ ସେଇ ଯେଉଁ ରାକ୍ଷସର ଚିତ୍ର କଥା ଆପଣ କହିଲେ, ଯେଉଁ ବ୍ୟକ୍ତି ରାକ୍ଷସର ଚିତ୍ରକୁ ଦେଖି କାନ୍ଦିଲା ଯେ ମୁଁ ଦିନେ ଏଭଳି ଶିଶୁ, ନିଷ୍ପାପ ଶିଶୁ ଥିଲି ଏବଂ ପରିବେଶ ପରିସ୍ଥିତିରେ ଏଭଳି ରାକ୍ଷସ ହେଇଛି, ସେ ଯେଉଁ ରାକ୍ଷସର ପ୍ରବୃତ୍ତିଟା ତା ଭିତରେ ଥିଲା ବୋଲି ଏଭଳି ବିକଶିତ ହେଇଗଲା ନା ଆଉ?
ନାଇଁ।
କେମିତି ନା କେମିତି ପରିବେଶ ପରିସ୍ଥିତି ଦ୍ୱାରା ତାହା ଚାପଗ୍ରସ୍ତ ହେଇକି ଥିଲା, ଆବଶ୍ୟକ ପଡୁନଥିଲା ତାକୁ ଫୁଟିକି ବାହାରିବା।
ସାର୍, ତା ଟିକେ ପୂର୍ବରୁ ମୁଁ
ଠିକ ଅଛି।
ଟିକେ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
ଯୁଗଳ ବାବୁ କୁହନ୍ତୁ।
ଆପଣ କହୁଛନ୍ତି ଯୋଉ ଶିଶୁର ଚିତ୍ର, ଅସୁରର ଚିତ୍ର, ଏଇଟା କେତେ ଦୂର ଯଥାର୍ଥ? ମୁଁ ଗୋଟେ ଛୋଟିଆ କଥାଟା କହୁଛି, ବଡ଼ କାହାଣୀ କହିବାକୁ ଯାଉନି। ପାଉଁଶ ଭିତରେ ନିଆଁ ଟିକେ ଅଛି, ଯଦି ଅଛି, ସୁଲୁସୁଲିଆ ପବନ ବହିଲା, ସେ କ'ଣ କରିବ ନା ମାନେ ଆସ୍ତେ ଆସ୍ତେ ବଢ଼ିବ, ତାପରେ ସେ କ'ଣ କରିବ ନା ବଣକୁ ବି ପୋଡ଼ି ଦେଇପାରେ। ସେ ପାଉଁଶରେ ଯଦି ନିଆଁ ଟିକିଏ ନଥାନ୍ତା, ଯେତେ ପବନ ହେଲେ ବି ସୁଦ୍ଧା ସେଥିରୁ ଅଗ୍ନି ସୃଷ୍ଟି ହେଇପାରିଥାନ୍ତା କି? ତେଣୁ ଆମେ ପ୍ରଭାବିତ କଥା କହିବା। ଯଦି କିଛିଟା ଯଦି ଖରାପ ଗୁଣ ନଥିବ, ଶୁଣନ୍ତୁ।
ମାନେ ଆପଣ ସହଜ ଧାଡ଼ିରେ କହୁଛନ୍ତି ଯେ ନିଆଁ ନଥିଲେ ଧୂଆଁ ବାହାରେନି, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି।
ନାଇଁ, ସେଇଟା ତ ମୋର ମିନ୍ କରୁଛି କୋଉଠିକି, ମାନେ କଥା ହଉଛି କ'ଣ, ରହିଛି ନିଆଁ, ତେଣୁ ସିଏ କ'ଣ କରୁଛି ନା ପ୍ରଭାବିତ ହଉଛି।
ଏଇ ପରିବେଶ ପରିସ୍ଥିତି ତାକୁ ପବନ ଦେଲା ଭଳିଆ କାମ
ନଥାଇକି, ନିଆଁ ନଥାଇକି ସିଏ ପ୍ରଭାବିତ ହେଇପାରିବନି କି ପୋଡ଼ିପାରିବନି। କିନ୍ତୁ ଗୀତାର ମର୍ମ ହଉଛି କ'ଣ, ଏଟା ହଉଛି ପ୍ରକୃତି ସମ୍ଭବା, ସତ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବା, ପ୍ରକୃତି ଯିଏ ତିଆରି କରିଛି ସେଇଟା ଦେଇଛି। ଗୋଟେ ଛୋଟିଆ କଥା କହିବି, ଦି ଜଣ ପିଲା ସେ ଜନ୍ମ ହେଲେ, ବାପା ବି ହେଉଛି ମାଂସାଶୀ, ସିଏ ମାଛ ମାଂସ ଖାଇବାକୁ ଭଲ ପାଏ। ଗୋଟିଏ ପୁଅ ମାଛ ମାଂସ ଖାଇବାକୁ ଭଲ ପାଇବ ନାହିଁ, ଯେତେ ଦେଲେ ବି ସେ ଖାଉନାହିଁ। କିନ୍ତୁ ଆଉ ଗୋଟେ ପିଲା ତାପରେ ଯେତେବେଳେ ଜନ୍ମ ହେଲା, ସେ କହିବ ଖାଲି ମୋତେ ମାଂସ ଦିଅ, ମୋତେ ମାଛ ଦିଅ। ତାମାନେ ଆମେ ଚିନ୍ତା କରିବା କ'ଣ, ୟାର ପ୍ରବୃତ୍ତିଟା ନେଇକି ସେ ଆସିଛି, ସିଏ ମାଂସକୁ ଭଲ ପାଉନି, ଇଏ ଭଲ ପାଉଛି ମାଂସକୁ। ଏଇଟା ହେଉଛି ତାର ପ୍ରବୃତ୍ତି। ତେଣୁ
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବ୍ୟକ୍ତି ଯେତେବେଳେ ଶରୀର ଧାରଣ କରିଛି, ତାର ଶରୀର ଧାରଣ କରିବାର ଯେଉଁ ପ୍ରକ୍ରିୟା ଆଧ୍ୟାତ୍ମିକ ତତ୍ତ୍ୱ ଅନୁଯାୟୀ ସତ୍ୱ, ରଜ, ତମ ଏ ତିନି ଗୁଣ ଦ୍ୱାରା ସେ ପ୍ରଭାବିତ ଏବଂ କୋଉ ଗୁଣ ଦ୍ୱାରା ପ୍ରଭାବିତ ହେବ ତାହା ତାର ଜନ୍ମରୁ ସ୍ଥିର ହୋଇ। ସବିତା ମ୍ୟାଡ଼ାମ, ଗୋଟେ ଲୋକ ରାଗି ଯାଉଛି, ଆପଣ ପିଲାର ଉଦାହରଣ ନେଇ କହୁଥିଲେ, ସିଏ ନିଜକୁ ଅସୁରକ୍ଷିତ ମନେ କରୁଛି ଯେ ମୋ ମା କାହିଁ ତାକୁ ବେଶୀ ଆଦର କଲାଣି, ମୋତେ ଆଗରୁ ତ ଆଦର କରୁଥିଲା, ଏବେ କାହିଁକି କମେଇ ଦେଲାଣି। ଏମିତି ଯେଉଁ ସବୁ ଭାବନା ଅଛି, ଏଇ ଭାବନା ଦ୍ୱାରା କ'ଣ ସତରେ ଆପଣ ଭାବୁଛନ୍ତି ବ୍ୟକ୍ତି ଭିତରେ ଧୀରେ ଧୀରେ ଏଇ ଖରାପ ଗୁଣ ଗୁଡ଼ାକ ବଢ଼ି ବଢ଼ିକି ଚାଲେ?
ସମୟ ଅନୁସାରେ ସେଇଟା ଚାଲେ। ଦେଖନ୍ତୁ, ସେଇ ପିଲାମାନେ ବଡ଼ ହେଇଗଲା ପରେ ଯଦି ଚୋରି କରିବାକୁ କାହିଁକି ଇଚ୍ଛା କରୁଛନ୍ତି? ସମସ୍ତେ ତ ଚୋର ନୁହନ୍ତି। ଚୋର କେତେକ ପିଲା ପିଲାବେଳୁ ଚୋରି କରିବାକୁ ଆରମ୍ଭ କରୁଛନ୍ତି। ଯେମିତି ଟିକେ ବଡ଼ ହେଲା ପରେ ସେମାନଙ୍କର ସ୍କୁଲ ଗଲେ, କଲେଜ ଗଲେ ପାଠ, ଆଜିକାଲିର ସମୟ ଅନୁସାରେ ପିଲାମାନେ କଲେଜ ଗଲେ, ପାଠ ପଢ଼ୁଛନ୍ତି, ସେମାନଙ୍କର ବହୁଳ ଭାବରେ ମାନେ ପଇସାର ଦରକାର ହେଲା। ଯେହେତୁ ବହୁଳ ଭାବରେ ଦରକାର ହେଲା, ତାଙ୍କ ବାପା ମା ହୁଏତ ତାଙ୍କୁ ସେତିକି ପଇସା ଦେଇପାରିଲେ ନାହିଁ ଖର୍ଚ୍ଚ କରିବା ପାଇଁ। ସେମାନେ ଦେଖିଲେ ମୋ ସାଙ୍ଗସାଥିମାନେ କିଏ ଗାଡ଼ି ଧରି ଚାଲିଛି, କିଏ ଭଲ ମୋବାଇଲ ଧରିଛି, ଏଇସବୁ ଯେଉଁ ଦେଖିଲା ପରେ ତାଙ୍କ ମନରେ ଇଚ୍ଛା ହେଲା ମୁଁ ବି ଏଇସବୁ ନେଇପାରେ, କିନ୍ତୁ ମୋ ବାପାଙ୍କର ପଇସା ନାହିଁ ବା ମୁଁ ଏତିକି ଗ୍ରହଣ କରିପାରୁନାହିଁ। ଫଳରେ ତା ମନରେ ଚୋରି କରିବାର ଯେଉଁ ପ୍ରବୃତ୍ତି ଜାଗ୍ରତ ହେଲା, ସେ କେମିତି ପଇସା ନେବି, ଚୋରି କରିବି।
ସୁଭାଷ ବାବୁ ଦେଖନ୍ତୁ, ଭଲ କଥାଟେ ମ୍ୟାଡ଼ାମ କହିଲେ, ଗ୍ରହଣ ଶବ୍ଦଟାକୁ ସେ ପ୍ରୟୋଗ କଲେ। ଗ୍ରହଣ ଶବ୍ଦଟା ଦି ଭାଗ ହେଇଗଲା। ମୁଁ ବୁଝିଲି କେମିତି ନା, ମୋ ଭିତରେ ଗ୍ରହଣ କରିବାର ଭାବ ଜନ୍ମରୁ ଥିଲା, ତେଣୁ ମୁଁ ଗ୍ରହଣ କଲି, ମୁଁ ଚାଲି ଶିଖିଲି, ମୁଁ ବିଦ୍ୟା ଅର୍ଜନ କରିବାର ଗୁଣ ମୋ ଭିତରେ ଯେଉଁ ଗ୍ରହଣ କରିବାର ଥିଲା, ତା ଦ୍ୱାରା ମୁଁ ବିଦ୍ୟା ଅର୍ଜନ କଲି। ଏବେ ମୁଁ ଅନ୍ୟ ପାଖରେ ମୋବାଇଲଟେ, ଅନ୍ୟ ପାଖରେ ଟଙ୍କା ଅଛି, ମୋର ଦରକାର, ମୁଁ ତାକୁ ଅର୍ଜନ କରିଦେଲି, କିନ୍ତୁ ସେଟା ଅନ୍ୟର ବୋଲି କହିକିରି ସମାଜ କହିଲା ଏଇଟା ଚୋରି, ମୋର ଗୋଟେ ଏଇଟା କୁପ୍ରବୃତ୍ତି। କିନ୍ତୁ ମୋର ଅର୍ଜନ କରିବାର ଏଇ ଯେଉଁ ଗୁଣ, ମୋର କହିବାର ଉଦ୍ଦେଶ୍ୟ, ଏ ତ ମୋ ଭିତରେ ଜନ୍ମରୁ ଥିଲା।
ଅର୍ଜନ କରିବା, ବିଦ୍ୟା ଶିକ୍ଷା କରିବା, ଚାଲି ଶିଖିବା, ଏଗୁଡ଼ା କୁପ୍ରବୃତ୍ତି ନୁହେଁ। ଏଟା ଆପଣଙ୍କୁ ପ୍ରବୃତ୍ତି।
କୁପ୍ରବୃତ୍ତି ନ ହେଇପାରେ, ବେସିକାଲି ଏ କଥାଟା କହିବାକୁ ଚାହୁଁଛି, ଗ୍ରହଣ କରିବାର ଗୁଣଟା ଭିତରେ ଥିଲା। ମୁଁ ବିଦ୍ୟା ଗ୍ରହଣ କରୁଥିଲି, ମୁଁ ପ୍ରକୃତି ପରିବେଶର ଚଳଣିକୁ ଦେଖି ଗ୍ରହଣ କରୁଥିଲି, କେହି ଖରାପ କହୁନଥିଲେ। ମୁଁ ବର୍ତ୍ତମାନ ଧନ କିଛି ଗ୍ରହଣ କରିଗଲି, ସେ ଧନଟା ତାର ବୋଲି କହିକିରି ମତେ କହିଲେ ଯେ ମୁଁ ଗୋଟେ ଚୋର ହେଇଗଲି। ଏ ତ ତେଣୁ କୁପ୍ରବୃତ୍ତି ଯେଉଁ ଆପଣ କହୁଛନ୍ତି ଯେ ଏଇଟା ପରିବେଶ ପରିସ୍ଥିତି ଦ୍ୱାରା ନିୟନ୍ତ୍ରିତ ହେଲା, ମୁଁ କହୁଛି ଗ୍ରହଣ କରିବାର ଗୁଣ ତ ମୋର ଜନ୍ମରୁ ବି ଥିଲା।
ଯେତେବେଳେ ଗ୍ଲାସରେ କ୍ଷୀରଟା ପୂର୍ଣ୍ଣ ହେଇକି ରହିଥିଲା, ସେତେବେଳକୁ ପାଣି ପଶି ପାରୁନଥିଲା। ଯେତେବେଳେ ଗ୍ଲାସରୁ କ୍ଷୀରଟା ଧୀରେ ଧୀରେ କମିବା ଆରମ୍ଭ କଲା ଏବଂ ମୋର ପୂର୍ଣ୍ଣ ଗ୍ଲାସଟା ଦରକାର, ସେତେବେଳେ ମୁଁ ପାଣି ପୁରେଇଲି ଆଉ ମୁଁ ଭାବିଲି ଏଟା ଧଳା ଦେଖାଯାଉଛି, ବୋଧେ କ୍ଷୀର ହେଇଥିବ। ଯେତେବେଳେ ସମ୍ପୂର୍ଣ୍ଣ କ୍ଷୀର ନ ପାଇଲି, ସେତେବେଳେ ମୁଁ କ'ଣ କଲି, ଆଇଦର ଅମୁଲ ପାଉଡ଼ର ଗୋଟେ ପାଣି ମିଶାଇକରି ମୁଁ ଭାବିଲି କ୍ଷୀର ଦେବା ପାଇଁ। କିନ୍ତୁ ମୁଁ ସେତେବେଳେ ଭାବୁଛି କ'ଣ, ମୋର କ୍ଷୀରଟା ଦରକାର ଥିଲା, ବୋଧହୁଏ କ୍ଷୀରକୁ ମୋର ଆବଶ୍ୟକତା ଅନୁସାରେ ମୁଁ ମିଶାଇଲି ବା ଅଧା ମିଶାଇଲି। କିନ୍ତୁ ବାସ୍ତବତା ତା ନୁହେଁ। ବାସ୍ତବତା ହେଉଛି କ'ଣ ନା, ଆତ୍ମାର ଧର୍ମ ହେଉଛି ଆଗକୁ ଯିବା। ତେଣୁ ଯେତେବେଳେ ଆତ୍ମା ଏଠିକି ଆସିକରି ପହଞ୍ଚିଛି, ଆମକୁ ଆଗକୁ ନେଇକରି ଯିବାକୁ ପଡ଼ୁଛି। ତାର ଆବଶ୍ୟକତା ଅନୁସାରେ ତାର ଯେଉଁ ନବ, ତାଠୁ ଯେଉଁ ଏକ୍ସପିରିଏନ୍ସ ନେବ, ସେଇ ଅନୁପାତରେ ସେ ଆମକୁ ନେଉ ଚଲାଉଛି। ତେଣୁ ଆତ୍ମାର ଯେତେବେଳେ ଏକ୍ସପିରିଏନ୍ସ ନେବାର କଥା, ସେତେବେଳେ ସେ ଆଉ ମନ ପ୍ରାଣ ଶରୀର ସହିତ ସେ ବାନ୍ଧି ନ ହେଇକରି ଆମକୁ ନେଇକରି ଯାଉଛି, ଯାହାକୁ ଆମେ କହୁଛୁ ପ୍ରବୃତ୍ତି। କିନ୍ତୁ ବାଟରେ ସମସ୍ୟା ହେଉଛି କ'ଣ, ଆମକୁ ବିଭିନ୍ନ ପ୍ରକାର ଯେଉଁ ଏନଭାଇରନମେଣ୍ଟ ବୋଲିକରି ମୁଁ କହୁଥିଲି, ବିଭିନ୍ନ ପ୍ରକାର ଖରାପ ଜିନିଷ ଅଛି, ବିଭିନ୍ନ ପ୍ରକାର ଭଲ ଜିନିଷ ବି ଅଛି। କିନ୍ତୁ ପାର୍ଥିବ ପ୍ରକୃତି କହେ କ'ଣ, ଶିକ୍ଷା କହେ କ'ଣ, ଖରାପ ଜିନିଷଟାକୁ ଆମେ ଶୀଘ୍ର ଗ୍ରହଣ କରୁ ଓ ଯେଉଁଟା ଭଲ ଜିନିଷ ଆମେ ତାକୁ ଖରାପ ମାନେ ଅଧିକ ଡେରିରେ ଗ୍ରହଣ କରୁ। ଅତଏବ ଏଇ ଜିନିଷ ଗୁଡ଼ାକ ଆମେ ଆଫେକ୍ଟେଡ ହେଉଛୁ, ଆମେ ତାକୁ ଗ୍ରହଣ କରୁଛୁ, ଯୋଉଥିପାଇଁ କି ଆମେ କ'ଣ କରୁଛୁ, ତାକୁ ଇନହେରିଟ କରିକି ଆଣିନୁ, ତାକୁ ଆମେ କ'ଣ କରୁଛୁ, ପଶିଲୁ।
ଏଠି ଟିକେ ମୁଁ ପ୍ରତିବାଦ କରିବି। ଟିକେ ପ୍ରତିବାଦ କରିବି ଆଜ୍ଞା, ଟିକେ ଶୁଣନ୍ତୁ। ଏଇ ଯୋଉ କହିଲେ ଯେ ଗୋଟେ ଭଲ ଜିନିଷଟାକୁ ଆମେ କ'ଣ କରିବା ନା ଶୀଘ୍ର ଗ୍ରହଣ କରିବା ନାହିଁ, ମନ୍ଦ ଜିନିଷଟାକୁ ଆମେ ଶୀଘ୍ର ଗ୍ରହଣ କରିବା, ଏଥିରେ ମୁଁ ଏକମତ ନୁହେଁ।
ଆମେ ଗୋଟେ ସିଂହ ଆଉ ଗୋଟେ ଛେଳିର ଉଦାହରଣ ନେବା। ଆମେ ଯେତେ ଚେଷ୍ଟା କଲେ ବି ଗୋଟେ ଭୋକିଲା ସିଂହକୁ ଘାସ ଖୋଇ ପାରିବାନି, ବା ଯେତେ ଚେଷ୍ଟା କଲେ ବି ଗୋଟେ ଭୋକିଲା ଛେଳିକୁ ମାଂସ ଖୁଆଇ ପାରିବାନି। ମାନେ ଏଇ ଯୋଉ ଗୁଣ ଗୁଡାକ ତାଙ୍କ ଭିତରେ ତାଙ୍କ ଜନ୍ମରୁ ତିଆରି ହେଇକିରି ଆସିଛି ଏବଂ ସିଂହ ତାର ଶିକାର କରିବାର କୌଶଳ ଶିଖିଛି, ସେ ସେ ଅନୁସାରେ ଶିକାର କରିବ ଏବଂ ଖାଇବ। ଆମେ ଯଦି କହିବା ହିଂସ୍ର ପ୍ରବୃତ୍ତିଟା ସେ ପରିବେଶ ପରିସ୍ଥିତିରୁ ଶିଖିଲା, ତାହେଲେ ତ ଏଇଟା ଠିକ୍ ହେବନି।
ନାଇଁ, ଆପଣ ଏଇ ଯୋଉ କଥାଟି କହିଲେ, ସିଂହ ଆଉ ଛେଳି ଇଏ ଦିଟା ହେଉଛନ୍ତି କ'ଣ ମାନେ ଜୀବରୂପୀ ଯନ୍ତ୍ର ଦିଟା। ତା ପାଇଁ ଖାଦ୍ୟ ମାଂସ, ୟା ପାଇଁ ଖାଦ୍ୟ ହେଉଛି ଘାସ।
ଘାସ।
ସେମିତି ଗାଡ଼ି ତିଆରି ହେଇଛି, ଗୋଟା କାର ତିଆରି ହେଇଛି, ସେ ପେଟ୍ରୋଲରେ ଚାଲିବ। ଆଉ ଗୋଟା ତିଆରି ହେଇଛି ଟ୍ରକଟା, ସେ ଡିଜେଲରେ ଚାଲିବ। ଯୋଉଟା ପେଟ୍ରୋଲରେ ଚାଲୁଛି ସେଇଟା ଡିଜେଲରେ ଚାଲିପାରିବନି, ଯୋଉଟା ଡିଜେଲରେ ଚାଲୁଛି ସେଇଟା ପେଟ୍ରୋଲରେ ଚାଲିପାରିବନି। ଏଇଟା ବଡ଼ କଥା ନୁହଁ, କିନ୍ତୁ ସହଜାତ ପ୍ରବୃତ୍ତିଟା କେମିତି ଜାତ ହେଉଛି ଆପଣଙ୍କୁ ମୁଁ ପ୍ରଥମେ କହିଥିଲି ଯେ କାମ
ନାଇଁ, ମୋର ଏକଥା କହିବାର ଉଦ୍ଦେଶ୍ୟ ଥିଲା ଏହା ଯେ ଏଇ ସହଜାତ ପ୍ରବୃତ୍ତିଟା ସିଂହ ତାର ସାଙ୍ଗରେ ନେଇକି ଜନ୍ମ ହେଇଛି, ଛେଳି ମଧ୍ୟ ତା ସାଙ୍ଗରେ ନେଇକି ଜନ୍ମ ହେଇଛି, ଯାହା ଫଳରେ ସେ ସେଇପରି ଆଚରଣ କଲେ।
ନାଇଁ, ଶୁଣନ୍ତୁ। ନାଇଁ, ଏଇଟା ଖାଦ୍ୟ।
ଛେଳି ଏଇପରି ଆଚରଣ କଲା, ସିଂହ ଏଇପରି ଆଚରଣ କଲା।
ସିଏ କେବେ ହେଲେ ଅନ୍ୟ ଖାଦ୍ୟ ଦେଖିକି ପ୍ରଭାବିତ ହେଇପାରିବନି।
ଅନ୍ୟ ପ୍ରକାରେ ପ୍ରଭାବିତ ହେଇପାରିବ।
ଖାଇବା ଦୃଷ୍ଟିରୁ ସିଏ ପ୍ରଭାବିତ ହେଇପାରିବନି, ଶୁଣନ୍ତୁ।
ବେଳେ ବେଳେ ମଧ୍ୟ ବେଳେ ବେଳେ ମଧ୍ୟ ବେଳେ ବେଳେ ମଧ୍ୟ ସେମାନେ ପ୍ରଭାବିତ ହୁଅନ୍ତି।
କିନ୍ତୁ ଏଇ ଗୁଣ ଗୁଡାକ
ଛେଳି ଭିତରେ ଯେତେବେଳେ ସିଂହତ୍ୱ ଜାତ ହବ ଆଉ ସିଂହ ଭିତରେ ଯେତେବେଳେ ଛାଗତ୍ୱ ଜାତ ହବ, ସେତେବେଳେ ସେ ମାରିବେ ନାହିଁ। ଗୋଟେ ଏକ୍ଜାମ୍ପଲ କଲେ ଆପଣମାନେ ବୁଝିପାରିବେ। ଗୋଟେ ସିଂହୀଟାଇ ଦିନେ ଶିକାର କରିବାକୁ ଗଲା, ଖାଦ୍ୟ କିଛି ପାଇଲା ନା। ଫେରି ଆସିଲା ବେଳକୁ ଗୋଟେ ଛୋଟ ହରିଣ ଛୁଆଟାକୁ ପାଇଲା। ଖାଇବାକୁ ଯାଉଛି, ଭୋକ ହେଲାଣି ତ ଖାଇବାକୁ ଯାଉଛି। ତାପରେ କହୁଛି ମୋ ପେଟ ତ ଭରିବନି। ତେଣୁ ସେ କ'ଣ କରୁଛି, ନେଇକରି ଆସୁଛି, ରଖିଦେଉଛି। ତା ପରଦିନ ସକାଳ ଦେଖୁଛି ଏଟାକୁ ମାରି ଖାଇବି କ'ଣ, ବରଂ ତାକୁ ପାଳିବା ଆରମ୍ଭ କଲା। ଦି ଜଣଙ୍କର ବାଇ ଦ we ଦି ଜଣଙ୍କ ଭିତରେ ବନ୍ଧୁତା ହେଇଗଲା। ଏମିତି ଅବସ୍ଥା ଆସିକରି ପହଞ୍ଚିଲା, ସିଂହଟା ସେଇ ପାଇଁ ମାଂସ ଖାଇବା ଖାଲି ଖାଇଲା ନାହିଁ, ଛେଳି ଏ ଯେଉଁ ହରିଣ ଛୁଆଟା ତା ପାଇଁ ଘାସ ଖାଇବା ଆରମ୍ଭ କଲା ନାହିଁ। ତେଣୁ ଦୁଇ ଜଣ ଯାଙ୍କ ଭିତରେ ଅଧର ବିପରୀତ କ୍ୟାରେକ୍ଟରିଷ୍ଟିକ୍ ଡେଭଲପ୍ କଲା, ଯେଉଁଥିପାଇଁ କ'ଣ କଲା, ଇଏ ଘାସ ଛାଡ଼ିଦେଲା, ସିଏ କ'ଣ କଲା ନା ମାଂସ ଛାଡ଼ିଦେଲା। ଦୁଇ ଜଣ ଯାକ ଉପାସ ରହିବା ଆରମ୍ଭ କଲେ। ତେଣୁ ଦୁଇଟା ଜଣ ହେଲା ପରେ ସିଂହ ଦେଖିଲା ଦୁଇ ଜଣ ଯାକ ମରିଯିବେ।
ଇଏ ଗୋଟେ ବିରୋଧାଭାସର ଗୋଟେ ସାମୟିକ ଉଦାହରଣ ହେଇପାରେ, ଏ ଗୋଟେ ସାମଗ୍ରିକ ନୁହେଁ।
ଏଇଟା କପୋଳକଳ୍ପିତ କଥା।
ସାମଗ୍ରିକ କଥାବସ୍ତୁ କ'ଣ ହବ? ସାମଗ୍ରିକ କଥାବସ୍ତୁ କ'ଣ କହୁଛି ଯେ ଯେତେ ଖରାପ ଗୁଣ ଜଣଙ୍କ ଭିତରେ ଆମେ ଡେଭଲପ ହଉଛି ବୋଲି କହୁଛେ, ଏଗୁଡ଼ାକ କ'ଣ ଜନ୍ମଜାତ ନୁହଁ?
ଏଇଟାକୁ ଜନ୍ମଜାତ ବି ଏଇଠି ପୁଣି କୋଶ୍ଚିନ୍ ରହିଲା ଯେ ଜନ୍ମଜାତ କୁହାଯାଇ ପାରିବ ନାହିଁ। ଜନ୍ମଜାତ କିଛି ପ୍ରବୃତ୍ତି ଅଛି ମଣିଷର, ତା ମାନେ ନୁହେଁ ଯେ କିଛି ଜନ୍ମଜାତ ପ୍ରବୃତ୍ତି ନାହିଁ।
ତାମାନେ ଖରାପ ଗୁଣ ସମସ୍ତଙ୍କ ଭିତରେ ଅଛି, ଗ୍ରହଣୀୟତା ଆଉ ତାର ବୁଦ୍ଧି ଦ୍ୱାରା ସେଗୁଡ଼ାକ ବିକଶିତ ହେଇକିରି ବିଭିନ୍ନ ଦିଗ ଗ୍ରହଣ କରୁଛି।
ଗୋଟେ ସମୟ ପରେ ସେ ଡେଭଲପ୍ କରି ଗୋଟେ ପ୍ରଥମେ କିଛି ନଥାଏ। ଆପଣଙ୍କୁ ପ୍ରଥମେ କହିଛି, ସେତେବେଳେ ବାୟୁମଣ୍ଡଳ ବାହାରକୁ ଯାଉଛି ସେତେବେଳେ ସେ ଆଫେକ୍ଟେଡ ହେଉଛି। ଯେପର୍ଯ୍ୟନ୍ତ ସେ ସେତେବେଳେ ଘର ପରିବେଶର ବାହାରକୁ, ନିଜର ସିଷ୍ଟମର ବାହାରକୁ ଯେତେବେଳେ ଯାଉଛି ସେତେବେଳେ ସେ ଆଫେକ୍ଟେଡ ହେଉଛି ଆଉ ସେଟା ଧୀରେ ଧୀରେ ବଢୁଛି।
ବାୟୁମଣ୍ଡଳ ବାହାରକୁ ମାନେ ସେତେ ପରିବେଶ ଭିତରେ।
ସେଇଠି ଦିଟା ଜିନିଷ ହେଉଛି, କିଏ ଚାହୁଁଛି ତାକୁ ସପ୍ରେସ୍ କରିଦେବା ପାଇଁ।
ବଢୁଛି କହିଲା ମାନେ ତ ଆମେ ହେଇଗଲା ତା ଭିତରେ ଅଛି, ତାମାନେ ଏଇଟା ସହଜାତ।
ସିଷ୍ଟମକୁ ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମେ କହିଲି, ଏଇ ଯୋଉ ସିଷ୍ଟମ ଯେତେବେଳେ ବାହାରକୁ ଚାଲି ଯାଉଛି ସେ ଧୀରେ ଧୀରେ ଆଫେକ୍ଟେଡ ହେଉଛି। କିଛି ଦିନ ଗଲା ପରେ ତାର ଦୁଇଟା ରାସ୍ତା ହେଉଛି, ସେ ଆଇଦର ସେଇଟାକୁ ସପ୍ରେସ୍ କରିବ, ନଚେତ ଛାଡ଼ିବ, ନହେଲେ ତାର ଇନଷ୍ଟିଙ୍କ୍ଟ ହେଇଯିବ।
ସେଇଟା ହେଇପାରେ। ସେଇଟା ହେଇପାରେ।
ଯେତେବେଳେ ଛାଡ଼ି ସପ୍ରେସ୍
ସେଠି ବୁଦ୍ଧି ଶବ୍ଦଟା କହିଲେ ନା, ଯୁଗଳବାବୁ କହିଲେ ନା, ବୁଦ୍ଧିକୁ ପ୍ରୟୋଗ କରିବ। ନାଇଁ, ମୋର ଏଇଟା ଆବଶ୍ୟକ ନାହିଁ, ମୁଁ କାହିଁ କ୍ରୋଧ କଲି, ମୋର କରିବା ଉଚିତ ନଥିଲା। ସେ ତାର ବୁଦ୍ଧି ପ୍ରୟୋଗ କରି କ୍ରୋଧକୁ ଚପି ଦେଇପାରେ।
କେବଳ ନିଜର ବୁଦ୍ଧି ଦ୍ୱାରା କିୟତ ମାତ୍ର ଆପଣ ସଫଳ କାମ ହେବେ, ଯଦି ଗୋଟେ ଅନଏଡେଡ୍ ହାୟର ଇଫେକ୍ଟ ନଥିବ, ତାହେଲେ ଏ ଯୋଉ ଇନଷ୍ଟିଙ୍କ୍ଟ ଗୁଡ଼ାକ ଧୀରେ ଧୀରେ ଡେଭଲପ୍ କରୁଛି ତାକୁ ଛାଡ଼ିବା ସମ୍ଭବ ନୁହେଁ।
ଆପଣ କହୁଛନ୍ତି ଈଶ୍ୱରୀୟ ତତ୍ତ୍ୱର ଯଦି ଅବତରଣ ହୁଏ, ଈଶ୍ୱରୀୟ ତତ୍ତ୍ୱ ଯଦି ଆଶୀର୍ବାଦ କରନ୍ତି, ଏ ଗୁଣ ଗୁଡାକ ଲୋପ ହେଇଯିବ।
ଯୋଉଟା କି ଅନ୍ଧାର ଭିତରକୁ ଆଲୋକ, ଅନ୍ଧାର ଆଲୁଅ କ'ଣ ଆସିନଥିଲା ବୋଲିକିରି ଅନ୍ଧାର ହେଇଥିଲା। ଅନ୍ଧାରଟା ଭିତରକୁ ଯେତେବେଳେ ପୁଣି ଆଲୋକ ଯେତେବେଳେ ପ୍ରବେଶ କରିବ, ସିଏ କ'ଣ କରିବ ନା ଯୋଉ ସ୍ତର ଥିଲା ତା ଭିତରକୁ ଆସିଯିବ। ମଝି ଯୋଉ ଏଇ ଯୋଉ ସେମି କର୍ଭ ଆମେ ତଳେ ଯୋଉ ବୁଲଉଛୁ, ଏକ ତାରି ଭିତରେ ଆମେ ବୁଲୁଛୁ, ଆଇଦର ଆମେ ଇନଷ୍ଟିଙ୍କ୍ଟକୁ ଲୁଚେଇ ଦଉଛୁ, ଘୋଡ଼େଇ ଦଉଛୁ ବା ତାକୁ ମାରି ଦଉଛୁ। ଯେତେବେଳେ ସେଇ ଫର୍ମକୁ ଆସିବୁ, ଆମେ ନ୍ୟୁଟ୍ରାଲ ହେଲୁ, ଯାହା ଥିଲୁ ତାହା। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ, ନିଜକୁ ଗୋଟେ ଅନ୍ୟ
ଯୁଗଳ ବାବୁ କ'ଣ
ଆମେ ଯାହା ଥିଲେ।
ଇଫେକ୍ଟରେ ବଦଳାଇବା।
ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାର ମୂଳ ପିଣ୍ଡ ହେଲା କାମ।
ଏ ଷଡ଼ରିପୁ।
କାମନାଟା ଯେତେବେଳେ ଚରିତାର୍ଥ ନ ହବ, ସେତେବେଳେ ସେ କ୍ରୋଧରେ ପରିଣତ ହବ। କ୍ରୋଧଟା କାହିଁକି ଉପୁଜିବ? ଲୋଭ ହବ। ଯଦି ଲୋଭ ନ ହବ ଯେ ମୋର ଏଇଟା ପାଇଲେ କେତେ ନ ପାଇଲେ କେତେ, ତେଣୁ ମୋର କ'ଣ ହବ ନା ହବନି। ଲୋଭଟା କାହିଁକି ହବ? ଯେକୌଣସି ଜିନିଷ ପ୍ରତି ମୋହଟା ଜାତ ହେଲେ ଲୋଭ ହବ। ଆଚ୍ଛା, ଯଦି ମୋହ ଜାତ ହେଲା, ଲୋଭ ହେଲା, କାମନା ଚରିତାର୍ଥ ନ ହେଲା, ମଦ ବୋଲେ ତ ଅହଙ୍କାର ସୃଷ୍ଟି ହେଇଯିବ।
ସେଇ ଜିନିଷ ତ ଆମେ କହୁଛୁ।
ଅହଙ୍କାର ଯେତେବେଳେ ସୃଷ୍ଟି ହେଇଯିବ, ନାଇଁ, ମୋ କହିବା କଥା, ଏଗୁଡାକ ସବୁ ହଉଛି ସହଜାତ ପ୍ରବୃତ୍ତି।
ସହଜାତ ନୁହେଁ, ସେଇ ଜିନିଷ ଆପଣ ନିଜ କଥା ନିଜେ contradict
ଆଉ ଏଇଟା କାଳ କ୍ରମେ ହେଇଯିବ।
ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ ଫରକ ଅଛି।
ହେଇପାରିବନି।
ଠିକ ଅଛି, ସମୟ ସରି ଆସୁଛି। ଆପଣ 20-30 ସେକେଣ୍ଡରେ ନିଜର ମତ, ଶେଷ ମତ ଦିଅନ୍ତୁ।
ଦେଖନ୍ତୁ, ଏମିତିରେ ଯଦି ସାତ୍ୱିକ ଭାବରେ ଜଣେ ଲୋକ ଅଛନ୍ତି ବ୍ୟକ୍ତି, ସାରା ଜୀବନ ସେମିତି ଭାବରେ ସେ କାଟି ଯାଇଛନ୍ତି, କେବେ ପ୍ରଭାବିତ ହେଇନାହାନ୍ତି, ଯେଉଁ କ୍ରୋଧ, ଲୋଭ, ମୋହ, ହିଂସାରେ ଯଦି ନାହାନ୍ତି, ଏମିତି ଅନେକ ବ୍ୟକ୍ତି ଅଛନ୍ତି।
ନିଶ୍ଚିତ ନିଶ୍ଚିତ ଅଛନ୍ତି।
ସେ ଦେଖିଛନ୍ତି, ତାହେଲେ ସେମାନେ ପ୍ରଭାବିତ ହେଇନାହାନ୍ତି ଏସବୁ କୁବୃତ୍ତିରେ।
ଏକୁ ଲକ୍ଷ୍ୟ କରି ଆପଣ କହୁଛନ୍ତି ପରିବେଶ ପରିସ୍ଥିତି ହିଁ ଏଥିପାଇଁ ଦାୟୀ।
ତେଣୁ ପରିବେଶ ପରିସ୍ଥିତି ସବୁବେଳେ ଏ ପରିସ୍ଥିତି
ଠିକ ଅଛି। ସୁଭାଷ।
ଗୋଟେ ମେସେଜ ଅଛି, ଜୀବନ ସାରା ସତ୍ୟ କହିବାକୁ ହେଲେ ଗୋଟେ ବିରାଟ ସାହସର ଆବଶ୍ୟକତା ଅଛି, କିନ୍ତୁ ବାଟରେ ମାଡ଼ ଖାଇକରି ଫେରି ଆସିବା ପାଇଁ ସେଥିପାଇଁ କମ୍ ସାହସ ଦରକାର। ଅତଏବ ପ୍ରଥମରୁ ଆମେ ସତ୍ୟ ଥିଲୁ, ସହଜାତ ପ୍ରବୃତ୍ତି ନଥିଲା, ଆମେ ଯାଇଛୁ, ବାଟରେ ଖରାପ ହେଇଯାଇଛୁ। ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯାହା ପାଇଁ ଯେଉଁ ଅନଏଡେଡ୍ ଗୋଟେ ହାୟର ଫୋର୍ସର ସାହାଯ୍ୟରେ ଆମେ ପୁଣି ଥରେ ଫେରି ଆସିବା, ଯେଉଁଠୁ ଆମର ନୂଆ ଯାତ୍ରା, ନୂଆ ରୂପାନ୍ତର ଆରମ୍ଭ ହେବ, ଆମେ ଦେବତା ହେବା ଆରମ୍ଭ କରିବା।
ଠିକ ଅଛି। ଯୁଗଳ।
ଭଗବାନଙ୍କୁ ଦୁର୍ଯ୍ୟୋଧନ କହିଛି, ମୁଁ ଜାଣିଛି ଏଇ କାମ କଲେ ଏଇଗୁଡ଼ାକ ହେଉଛି ମନ୍ଦ କାମ, ଏଇଗୁଡ଼ାକ ହେଉଛି ଭଲ କାମ, କିନ୍ତୁ ଯେହେତୁ ଏଇଟା ହେଉଛି ମୋର ସହଜାତ ପ୍ରବୃତ୍ତି, ତେଣୁ ମୁଁ ଭଲ କାମ କରିପାରୁନାହିଁ, ମନ୍ଦ କାମରେ ସବୁବେଳେ ସଂଶ୍ଳିଷ୍ଟ ରହୁଛି। ତେଣୁ ଯେତେ ଗୁଡ଼ାଏ ସବୁ କାମ ଆମର କୁପ୍ରବୃତ୍ତି ଅଛି, ଏଇଟା ମନୁଷ୍ୟରେ ହେଉଛି ସହଜାତ ଗୁଣ।
ଠିକ ଅଛି, ବଡ଼ ସୁନ୍ଦର ମତାମତ ଆପଣମାନେ ଦେଲେ, ଆମ କାର୍ଯ୍ୟକ୍ରମରେ ଆଜି ଆଲୋଚନାରେ ଭାଗ ନେଲେ। ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ବିଚାରଧାରା ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଆପଣ ନୂଆ ଏଠି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଠିକଣା ଆମର ଟିପି ରଖନ୍ତୁ, ମତାମତ ନିଶ୍ଚିତ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଯିବା ପୂର୍ବରୁ ଆଜିର ଅଧ୍ୟାୟର କଥାବସ୍ତୁ। ଆଜିର ଅଧ୍ୟାୟର କଥାବସ୍ତୁରେ ଏହା ହେଉଛି ଏକ ନିଶ୍ଚିତ ସତ୍ୟ, ବିବିଧ ଶାସ୍ତ୍ର ପୁରାଣରେ ଚର୍ଚ୍ଚା କରାଯାଇଛି। ସାତ୍ବିକ, ରାଜସିକ, ତାମସିକ ଇତ୍ୟାଦି ଗୁଣାବଳୀ ଦ୍ୱାରା ଆମର ଏ ଶରୀରକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ୟା ଭିତରେ ସହଜାତ ପ୍ରବୃତ୍ତି ରୂପରେ ଏସବୁକୁ ଦେଇକି ଆମକୁ ଛାଡ଼ିଛନ୍ତି। ପରିବେଶ ପରିସ୍ଥିତି ଦ୍ୱାରା ସେଗୁଡ଼ିକ ଯେତେବେଳେ ବିକଶିତ ହେଇଯାଉଛନ୍ତି, କେତେ ଗୁଡ଼ିଏ ଆମର ସୁପ୍ରବୃତ୍ତି ହେଉଛି, କେତେ ଗୁଡ଼ିଏ କୁପ୍ରବୃତ୍ତି ହେଉଛି। ତେଣୁ ଏ ଯେଉଁ ପରଦାଟା, ଏ ପର୍ଦ୍ଦା ଟାଣିବା ଯେ ଏଗୁଡ଼ାକ ଆମର ଜନ୍ମରୁ ଆମ ସାଙ୍ଗରେ ଆସିଥିଲା ନା ନାଇଁ, ଏଗୁଡ଼ିକ ପରିବେଶ ପରିସ୍ଥିତିରେ ଏଗୁଡ଼ିକ ଅଧିକ ବିକଶିତ ହେଇଗଲା, ଏଗୁଡ଼ାକୁ ନିର୍ଦ୍ଦିଷ୍ଟ ଭାବେ ବୁଝେଇବା ବଡ଼ କଷ୍ଟ। ତଥାପି ଆମର ଆଲୋଚକମାନେ ବହୁତ ସୁନ୍ଦର ମତ ଦେଇ ଆଲୋଚନା କଲେ ଏବଂ ମୁଁ ଯାହା ବୁଝିଲି, ଆମେ ଯଦି ଈଶ୍ୱରଙ୍କ ପାଦ ତଳେ ସମର୍ପିତ ହେଇ ରହିବା, ତେବେ ଆମ ଭିତରେ କୁପ୍ରବୃତ୍ତି ଗୁଡ଼ିକ ବିଶେଷ ପ୍ରଭାବଶାଳୀ ହେଇପାରିବେ ନାହିଁ ଏବଂ ଆମକୁ ସବୁବେଳେ ସତପଥରେ ଚାଲିବା ପାଇଁ ପ୍ରେରଣା ମିଳିବ। ତେଣୁ ପରିବେଶ ପରିସ୍ଥିତି ଆମକୁ ପ୍ରଭାବିତ କରିପାରିବ ନାହିଁ। ଯଦିଓ ଏ ଗୁଣ ଗୁଡ଼ିକ ଆମ ଭିତରେ ସହଜାତ, ଆମେ ୟାକୁ ନିଜ ନିୟନ୍ତ୍ରଣ ରଖିପାରିବା। ବିଦାୟ ଦିଅନ୍ତୁ ମୋତେ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।